ଛୋଟ ଏକ ବାଳକ ଥିଲା। ଲୋକେ ତାକୁ ନହ୍ନେ ବୋଲି ଡାକୁଥିଲେ। କମ୍ ଉଚ୍ଚତା, ଦୁର୍ବଳ ଶରୀର। ଯେତେ କମ୍ ତା ଉଚ୍ଚତା ଥିଲା, ସେତେ ମହାନ ଥିଲା ତାର ବିଚାର। ଯେତେ ଦୁର୍ବଳ ତା ଶରୀର ଥିଲା, ସେତେ ଅଧିକ ଦୃଢ଼ ଥିଲା ତା ସଂକଳ୍ପ ଶକ୍ତି। ଆତ୍ମବିଶ୍ୱାସ ତ ତା ମଧ୍ୟରେ ଭରପୁର ହୋଇ ରହିଥିଲା। ଉତ୍ତରପ୍ରଦେଶର ଏକ ଛୋଟ ଗାଁରେ ସେ ନିଜ ପରିବାର ସହ ରହୁଥିଲା। ପରିବାରଟି ଗରିବ ଥିଲା, କିନ୍ତୁ ନହ୍ନେ ଚିନ୍ତା କରୁଥିଲା ଦିନେ ସେ ପାଠ ପଢ଼ି ବଡ଼ ମଣିଷ ହେବ ଏବଂ ଦେଶ ପାଇଁ କିଛି କରିବ। ସେତେବେଳେ ଆମ ଦେଶ ଇଂରେଜ ଶାସନାଧୀନ ଥିଲା, କିନ୍ତୁ ଦେଶରେ ଏମିତି କିଛି ସାହସୀ ଦେଶପ୍ରେମୀ ଥିଲେ, ଯେଉଁମାନଙ୍କ ମନରେ ଦେଶ ପାଇଁ କିଛି କରିବାର ଉତ୍ସାହ ଥିଲା। ଏମିତି ଭାବନା ନହ୍ନେ ମନରେ ବି ଥିଲା। ତେଣୁ ସେ ଖୁବ୍ ମନ ଲଗାଇ ପାଠ ପଢ଼ାପଢ଼ି କରୁଥିଲା। ନହ୍ନେର ସ୍କୁଲ ନଦୀର ଆରପାରିରେ ଥିଲା। ସେ ନିଜ ମିତ୍ରଙ୍କ ସାଥିରେ ପ୍ରତ୍ୟେକ ଦିନ ଡଙ୍ଗାରେ ନଦୀ ପାର ହୋଇ ସ୍କୁଲକୁ ଯାଉଥିଲା। ଦିନେ ସହପାଠୀମାନଙ୍କ ସହ ସ୍କୁଲ ଯିବା ପାଇଁ ସେ ଡଙ୍ଗାରେ ସବାର ହେଲା। ନାବିକ ପ୍ରତ୍ୟେକ ପିଲାଠାରୁ 2 ପଇସା ଲେଖାଏଁ ଭଡ଼ା ନେଉଥିଲା। ଡଙ୍ଗା ଖୋଲିବା ପୂର୍ବରୁ ସେ ପିଲାମାନଙ୍କୁ ଭଡ଼ା ମାଗିଲା। ପ୍ରାୟ ସମସ୍ତ ପିଲା ଦୁଇ ଦୁଇ ପଇସା ଦେଇଦେଲେ, କିନ୍ତୁ ନହ୍ନେ ପାଖରେ ସମୁଦାୟ 2 ପଇସା ଥିଲା। ଯଦି ସେ ଭଡ଼ା ବାବଦରେ 2 ପଇସା ଦେଇଦିଏ, ତେବେ ଦ୍ୱିପହର ଖାଦ୍ୟ ପାଇଁ ତା ପାଖରେ ପଇସା କେଉଁଠୁ ଆସିବ? ତେଣୁ ସେ ନାବିକକୁ କହିଲା, ଆଜି ମୋ ପାଖରେ ମାତ୍ର 2 ପଇସା ଅଛି। ଯଦି ମୁଁ ଏ 2 ପଇସା ତୁମକୁ ଦେଇଦେବି, ତେବେ ଦ୍ୱିପହର ଖାଦ୍ୟ କେମିତି ଖାଇବି? ଭଡ଼ା ଦେବା ପାଇଁ ପଇସା ନାହିଁ ତ ଡଙ୍ଗାରୁ ଉତରିଯାଅ, ନାବିକଟି ଏହା କହିଲା। ନହ୍ନେ ଡଙ୍ଗାରୁ ଉତରିଗଲା, କିନ୍ତୁ ମନେ ମନେ ଚିନ୍ତା କଲା ଯେ ସେ ସ୍କୁଲକୁ ଅବଶ୍ୟ ଯିବ। ପଢ଼ିବାର ଇଚ୍ଛା ତା ମନରେ ଏତେ ଦୃଢ଼ ଥିଲା ଯେ ଗୋଟେ ଦିନ ବି ସ୍କୁଲ ଛୁଟି କରିବାକୁ ସେ ଚାହୁଁନଥିଲା। ଶେଷରେ ସେ ନିଜ 2 ପଇସାକୁ ନିଜ ପକେଟ ଭିତରେ ଯତ୍ନରେ ସାଇତି ରଖିଲା ଏବଂ ବହି ବସ୍ତାନିକୁ ନିଜର ଜଣେ ସାଙ୍ଗକୁ ଦେଇ କହିଲା, ଏହାକୁ ରଖିନିଅ। ସ୍କୁଲରେ ପହଞ୍ଚି ମୁଁ ତୁମଠାରୁ ମୋ ବସ୍ତାନି ନେଇଯିବି। କିନ୍ତୁ ତୁମେ ସ୍କୁଲରେ କେମିତି ପହଞ୍ଚିବ? ସାଙ୍ଗ ଜଣକ ବିସ୍ମିତ ହୋଇ ପଚାରିଲା। ଡଙ୍ଗା ତ ତୁମେ ଛାଡ଼ି ଦେଇଛ। ନାବିକ ବି ଆଶ୍ଚର୍ଯ୍ୟ ଏବଂ ଉତ୍ସୁକତାରେ ନହ୍ନେର ଚେହେରାକୁ ଦେଖିବାକୁ ଲାଗିଲା। ନହ୍ନେର ଓଠରେ ହସ ଖେଳିଗଲା। ସେ ଏମିତି କହି ନଦୀରେ ଲମ୍ଫ ପ୍ରଦାନ କଲା। ସହପାଠୀଙ୍କ ମୁହଁରୁ ଆଶ୍ଚର୍ଯ୍ୟଭରା ଚିତ୍କାର ନିର୍ଗତ ହେଲା। ନାବିକ ବି ନହ୍ନେର ସାହସ ଦେଖି ଚକିତ ରହିଗଲା। ଆତ୍ମବିଶ୍ୱାସର ସହ ନହ୍ନେ ନଦୀର ଲହରୀକୁ କାଟି ଅନ୍ୟ କୂଳ ଆଡ଼କୁ ପହଁରି ଚାଲିଲା। ନାବିକ ବି ଡଙ୍ଗା ଚଳାଇବାର ଆରମ୍ଭ କରିଦେଲା। ଡଙ୍ଗା ଆଗେ ଆଗେ ନହ୍ନେ ପହଁରୁଥିଲା, ଉଦ୍ୟମ, ଉତ୍ସାହ ଏବଂ ଦୃଢ଼ ସଂକଳ୍ପ ସହକାରେ। ଆଗେ ଆଗେ ନହ୍ନେ, ପଛେ ପଛେ ଡଙ୍ଗା ଏବଂ ଏଥିରେ ବସିଥିବା ତାର ସହପାଠୀଗଣ। ସମସ୍ତେ ଆଶ୍ଚର୍ଯ୍ୟ ଥିଲେ। ନହ୍ନେ ଏ କ'ଣ କରୁଛି? ଦିନକର ପାଠପଢ଼ା ପାଇଁ ନିଜ ଜୀବନକୁ ବି ବାଜି ଲଗାଇବାକୁ ପଛାଉନାହିଁ। ସେମାନେ ମନେ ମନେ ଈଶ୍ୱରକୁ ସ୍ମରଣ କରି ନହ୍ନେ ପାଇଁ ଆଶିଷ ମାଗୁଥିଲେ। ଯାହାର ସଂକଳ୍ପ ଦୃଢ଼, ଯିଏ ଆତ୍ମବିଶ୍ୱାସରେ ଭରା, ପ୍ରଚଣ୍ଡ ଲହରୀ ମଧ୍ୟ ତାର କୌଣସି କ୍ଷତି କରିପାରେ ନାହିଁ। ନହ୍ନେ ସକୁଶଳ ନଦୀ ପାର ହୋଇ ଦମ୍ ଦେଲା। ଓଠରେ ତାର ବିଜୟର ହସ ଫୁଟି ଉଠୁଥିଲା। ଦୃଢ଼ ସଂକଳ୍ପ, ଉଚ୍ଚ ବିଚାର ଏବଂ ଅତୁଟ ବିଶ୍ୱାସରେ ଭରା ଏହି ବାଳକଟିର ନାଁ ଅସଲ ଥିଲା ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ସ୍ୱାଧୀନ ଭାରତରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେବାର ଗୌରବ ହାସଲ କରିଥିଲେ। ବନ୍ଧୁଗଣ, ଆମେ ଏହି କାହାଣୀ ମାଧ୍ୟମରେ କ'ଣ ଶିଖିବାକୁ ପାଇଲେ? ସଫଳତା ହାସଲ କରିବାକୁ ହେଲେ ଆରମ୍ଭରୁ ଲକ୍ଷ୍ୟ ମହାନ ଏବଂ ଆତ୍ମବିଶ୍ୱାସକୁ ଦୃଢ଼ ରଖିବାକୁ ପଡ଼ିବ। ବ୍ୟକ୍ତିକୁ ସଂଗ୍ରାମୀ ପ୍ରବୃତ୍ତିର ହେବା ଉଚିତ। ଯିଏ ପରିସ୍ଥିତି ସହ ସଂଗ୍ରାମ କରିବା ଜାଣେ, ସେ ହିଁ ବିଜେତା ହୋଇପାରେ। ପରିସ୍ଥିତିର ସାମ୍ନାରେ ଦୁର୍ବଳ ହେଲେ କଠିନ ପରିସ୍ଥିତିରୁ କେବେ ବି ମୁକ୍ତି ମିଳିବ ନାହିଁ ଏବଂ ଜୀବନରେ କେବେ କେବଳ ଅସଫଳତା ହିଁ ମିଳିବ। ବିଚାର ଯଦି ଉଚ୍ଚ ହୁଏ, ମନରେ ଦୃଢ଼ତା ଏବଂ ଆତ୍ମବିଶ୍ୱାସ ଥାଏ ଏବଂ ପରିସ୍ଥିତି ସହ ଲଢ଼ିବାର ସାହସ ରହିଥାଏ, ତେବେ କେହି ବି ମହାନ ହୋଇପାରିବ। ଆଶା କରୁଛି ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀକୁ ଶିକ୍ଷା ମିଳିଥାଏ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ।